ଫେକ୍ ନ୍ୟୁଜ୍ଟା ଜଣେ ଗୋଟେ ଜୀବନ ନଷ୍ଟ କରିଦିଏ, କାହିଁକିନା ଲୋକ ଫ୍ୟାକ୍ଟ ଚେକ୍ ନ କରିକିରି ଯେଉଁଟା ସୋସିଆଲ ମିଡ଼ିଆରେ ଆସେ ବା ଲୋକଙ୍କ କଥା ଶୁଣିକିରି ଲୋକ ବିଶ୍ୱାସ କରିଯାଆନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ଯାହା ବିଷୟରେ ଯାହା ବି କିଛି ବି ନ୍ୟୁଜ୍ ଦେଖୁଛେ ଆମେ ବା ଜାଣୁଛେ, ତାର ଆମେ ଫ୍ୟାକ୍ଟ ଚେକ୍ କରିବା କଥା, ଏଇଟା ପ୍ରକୃତରେ କେତେ ଦୂର ସତ୍ୟ। ଯଦି କିଛି ସତ୍ୟତା ନଥିବ, ତେବେ ତାକୁ ଆମେ ପ୍ରତ୍ୟାଖ୍ୟାନ କରିବା ଦରକାର। ଯଦି କିଛି ସତ୍ୟତା ଅଛି, ତାପରେ ହିଁ ଆମେ ତାକୁ ବିଶ୍ୱାସ କରିବା ଦରକାର।
ଆଚ୍ଛା, ଫେକ୍ ନ୍ୟୁଜ୍ର ମୁଖ୍ୟ କାରଣ ଏଇଆ କି ଡର? କାରଣ ଲୋକ ଯଦି ଜଣେ ଯଦି ଫେକ୍ ନ୍ୟୁଜ୍ ହେଉଛି, ତାକୁ କହିବା ପାଇଁ ଡରନ୍ତି, କାଳେ ଆଉ ଗୋଟେ ନ୍ୟୁଜ୍ ବାଜିବ।
ନାଇଁ, ସେଇଟା ନୁହଁ। ଫେକ୍ ନ୍ୟୁଜ୍ଟା କିଏ କରେ? ଯିଏକି ତାର ପ୍ରତିଦ୍ୱନ୍ଦ୍ୱୀ, ନହେଲେ ଯିଏକି ସେଇ ପାଖକୁ ଯାଇପାରେ ନା, ଯେଉଁ ଲୋକଟା ଆଚିଭ୍ କରିଯାଇଛି, ସେଥିପାଇଁ ସେଇଟା ଫେକ୍ ନ୍ୟୁଜ୍ ଜଣେ କରେ।
ସାର୍, ଆପଣ ଗୋଟେ ରାଜନୈତିକ ଦଳକୁ ବିଲଙ୍ଗ କରୁଛନ୍ତି। ସପୋଜ ଏମିତି ଯଦି ହୁଏ କି ଆପଣଙ୍କ ନାଁରେ ଗୋଟେ ବାହାରିଲା, ଆଲିଗେସନ୍ ବାହାରିଲା, ମିଥ୍ୟା ଆଲିଗେସନ୍, ଭ୍ୟୁଜ୍ ଚକ୍କରରେ କିମ୍ବା ରେଭିନ୍ୟୁ ଚକ୍କରରେ ବାହାରିଲା, ତ ସାର୍ ଆପଣ ତାକୁ ସାମ୍ନା କରିବେ ନା ତାକୁ ଡରିକି ଆପଣ ଲୁଚିକି ରହିବେ?
ନାଇଁ, ଯଦି ମୁଁ କିଛି ଖରାପ କାମ କରିନି, ଭୁଲ କରିନି, ମୁଁ କାହିଁ କାହାକୁ ଡରିବି? ମୁଁ ନିଶ୍ଚୟ ତାକୁ ସାମ୍ନା କରିବି।
ଆଚ୍ଛା ସାର୍, ଏଇ ସବୁ ଘଟଣାକୁ ନେଇକି ଗୋଟେ ଫିଲ୍ମ ଆସୁଛି, ଡେଲିଭରି ବୟ 2। ସାର୍, ଆପଣ ଦେଖିଛନ୍ତି କି?
ନାଇଁ, ମୁଁ ତାକୁ ଦେଖିନି।
ଆଚ୍ଛା, ଯଦି ଏମିତି କିଛି ଜିନିଷକୁ ନେଇକି ଗୋଟେ ଫିଲ୍ମ ଆସେ, ତ ଏଇଟା କେତେ ଦୂର ଆମ ସମାଜ ପାଇଁ ପ୍ରଭାବ ପକାଇବ?
ନିଶ୍ଚୟ ଏଟାର ସଚେତନତା ସୃଷ୍ଟି କରିହେବ। ଏଇଟା ହେବା ଦରକାର, କାହିଁକିନା ଲୋକ ବହୁତ ଫେକ୍ ନ୍ୟୁଜ୍ ଯାହା ନାଁରେ ଆସୁଛି, ସେମାନେ ଟିକେ ଡିମୋରାଲାଇଜ୍ ହେଇକରି ସୁଇସାଇଡ଼୍ କିଏ କରୁଛି, ଇଏ କରୁଛି। ମୋ ମତରେ ସୁଇସାଇଡ଼୍ ଫୁଇସାଇଡ଼୍ କିଛି କରିବା ଦରକାର ନାହିଁ, ବଟ୍ ତାକୁ ସାମ୍ନା କରିବା ଦରକାର।
ଫେକ୍ ନ୍ୟୁଜ୍ର ଶିକାର ହେବା ମୁଁ ଦେଖିଛି, ବଟ୍ ମୁଁ ମୋର ପରିଧି ଭିତରେ ଫେକ୍ ନ୍ୟୁଜ୍କୁ ଆସିବାକୁ ଦିଏ ନାହିଁ। କାରଣ ମୁଁ ଫେକ୍ ନ୍ୟୁଜ୍ କ'ଣ କରିବ ନା, it will kill the society, it will destroy the society, it will destroy the fabric. Fake news ଉପରେ ଗୋଟେ ଅଙ୍କୁଶ ରହିବା ଦରକାର। ଅନଫର୍ଚୁନେଟଲି ବହୁ ରାଜନୈତିକ ଦଳ ଏ ଫେକ୍ ନ୍ୟୁଜ୍କୁ ବି ପ୍ରମୋଟ୍ କରୁଛନ୍ତି।
ଭୟଙ୍କର କଥା। ଆଜିକାଲି ଯେଉଁ ସୋସିଆଲ ମିଡ଼ିଆରେ କ'ଣ ବିଶ୍ୱାସ କରିବ, କ'ଣ ସତ କ'ଣ ମିଛ ଜାଣିବା ଏତେ ଡିଫିକଲ୍ଟ ହେଇଯାଇଛି। ଆଉ ଫେକ୍ ନ୍ୟୁଜ୍ର ଶିକାର ମାନେ ସେ ମୋ କ୍ରେଡ଼ିଟ୍ କାର୍ଡ଼ର ମୋତେ ପଚାରି ଚାଲିଲା ଭେରିଫିକେସନ୍, ମୁଁ ତାକୁ କହିଦେଲି। କହିଲା ପରେ ମୋତେ ଲାଗିଲା ଯେ ଆରେ ଏ ତ ସବୁ ଖାଲି କରିଦେବ। ସେଠି ଯାଇକି ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ମୁଁ ବନ୍ଦ କଲି, ନହେଲେ ନାହିଁ ମୁଁ ଶିକାର ହେଇଯାଇଥାନ୍ତି। ତେଣୁ ମୁଁ ଜାଣିଛି ବହୁତ ଲୋକଙ୍କୁ ଯେଉଁ ହଇରାଣ ସେମାନେ ଏଇ ଫେକ୍ ନ୍ୟୁଜ୍ ପାଇଁ, ଏଇ ବ୍ୟାଙ୍କ କଥାରେ, ଏଇ ଯେଉଁ ଡିଜିଟାଲ ଆରେଷ୍ଟ ଅମୁକ ସବୁ, ମାନେ କେତେ ଭଲ ଭଲ ଲୋକ। ଜଣେ ପ୍ରିନ୍ସିପାଲକୁ ମୁଁ ଜାଣିଛି, ଏବେ 10 ଦିନ ତଳେ 24 ଲକ୍ଷ ତାର ତାକୁ ଡିଜିଟାଲ ଆରେଷ୍ଟ କଲେ। ଫୋନରେ ତାକୁ ଆରେଷ୍ଟ କରିକିରି ସେ ଚାଲି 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 ବ୍ୟାଙ୍କରୁ ପାଗଳ ଭଳିଆ ଯାଇକିରି 24 ଲକ୍ଷ ଦେଇଦେଲା। ତେଣୁ କହନ୍ତୁନି କହନ୍ତୁନି, ତାକୁ ନମସ୍କାର। ମାନେ ଆପଣ ଏକଦମ କହନ୍ତୁ, ଲୋକ ଜାଣନ୍ତୁ ଫେକ୍ ନ୍ୟୁଜ୍ କ'ଣ, ନ ଜାଣିଲେ ହଇରାଣ ହେଇଯିବେ।
ସେ ବେଳେବେଳେ ଗୋଟେ ଫେକ୍ ନ୍ୟୁଜ୍ ଏମିତି ବାହାରେ, ଯାହାଫଳରେ ଯଦି ଗୋଟେ ସରକାରୀ କର୍ମଚାରୀ ତା ଚାକିରି ମଧ୍ୟ ପଳାଏ। ମାତ୍ର ସାମାନ୍ୟ ଭ୍ୟୁଜ୍ ଏବଂ କିଛି ରେଭିନ୍ୟୁ ପାଇଁ ଯେଉଁ ଫେକ୍ ନ୍ୟୁଜ୍ଟା ହୁଏ, ଗୋଟେ ମଣିଷର ଜୀବନ ନେଇଯାଇଥିଲା।
ବିଲକୁଲ, ଆପଣ ଏକଦମ ସତ କହୁଛନ୍ତି, ଏକଦମ ସେଇଆ। ତାକୁ ଯଦି ମଣିଷ ନ ଜାଣିପାରିବ କେଉଁଟା ଫେକ୍, କେଉଁଟା ସତ, କେଉଁଟା ମିଛ, ସେ ହଇରାଣ ହେଇଯିବ। ଆଚ୍ଛା, ଜଣଙ୍କ ଚରିତ୍ର ଖରାପ ହେଇଯିବ, ମାନେ 2 ଲାଇନ୍ ବାହାରିଯିବ କେଉଁଠି, 2 ଲାଇନ୍ ସୋସିଆଲ ମିଡ଼ିଆରେ, ସେ ସୁଇସାଇଡ଼୍ ପର୍ଯ୍ୟନ୍ତ କଥା ପଳେଇବ। ତେଣୁ ଏଇ ସବୁ ଜିନିଷକୁ ବହୁତ ସାବଧାନ ରହିବା କଥା।
ଆଉ ସାର୍,
ଆଉ ଯିଏ ସ୍ପ୍ରେଡ୍ କରୁଛି, he should be hung. କେତେ ଭୟଙ୍କର ଜିନିଷ ଇଏ।
ସାର୍, ଏଇଆକୁ ନେଇକି ଗୋଟେ ଫିଲ୍ମ ଆସୁଛି, ଏଇ ଫେକ୍ ନ୍ୟୁଜ୍କୁ ନେଇକି ସମାଜକୁ ଗୋଟେ ବାର୍ତ୍ତା ଦେଲା ଭଳିଆ, ଡେଲିଭରି ବୟ 2। ସାର୍, ଆପଣ ଦେଖିଛନ୍ତି କି?
ଡେଲିଭରି ନା, ମୁଁ ଦେଖିନି। ମୁଁ ତ ଫିଲ୍ମ ଦେଖେନି, ତେଣୁ ମୁଁ ଆଉ ହଁ, ମୁଁ ଦେଖିବାକୁ ଚାହେଁ, ଦେଖିବାକୁ ଚାହେଁ।
ସାର୍, ଦେଖିବାକୁ ଚାହିଁବେ କି?